ମଲ୍ଲିପୁର ପଞ୍ଚାୟତ ଅନ୍ତର୍ଗତ ବିଙ୍କୁଡ଼ିଆ ଗ୍ରାମରେ ବାରାହା ଆକ୍ରମଣରେ ମହିଳା ଗୁରୁତର। ମିଳିଥିବା ସୂଚନା ଅନୁସାରେ ବିଙ୍କୁଡ଼ିଆ ଗ୍ରାମର ସୁଲୋଚନା ମହାପାତ୍ର ନାମକ 60 ବର୍ଷୀୟ ମହିଳା ଆଜି ଭୋର ପ୍ରାୟ 5ଟା ସମୟରେ ନିଜ ବାରିପଟେ ଫୁଲ ତୋଳିବା ବେଳେ ଛପି ରହିଥିବା ଏକ ବାରାହା ଆକ୍ରମଣ କରିଥିଲା। ଏ ମହିଳା ଗୁରୁତର ଭାବେ ଆହତ ହୋଇଛନ୍ତି। ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଏପଟେ ବାରାହାଟି ମହିଳାଙ୍କୁ ଆକ୍ରମଣ କରିବା ପରେ ନିକଟରେ ଥିବା ଏକ କୂଅରେ ଖସି ପଡ଼ିଥିଲା। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ବାରାହାଟିକୁ ଉଦ୍ଧାର କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ପ୍ରବୀଣ କୁମାର ଭଞ୍ଜଙ୍କ ରିପୋର୍ଟ, ଓଡ଼ିଶା ଖବର 27।